ଓଙ୍କାର ଓଡ଼ିଆ।
ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଚେରଟିକୁ ଯଦି ଆପଣମାନେ ସାମାନ୍ୟ ବିଧି ମତେ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ କିମ୍ବା ଯେକୌଣସି ସାଧାରଣ ଅମାବାସ୍ୟା ତିଥି ହେଉ, କେବଳ ସଂଗ୍ରହ କରି ନେଉଛନ୍ତି ଏବଂ ଏହାର ଏକ ସାମାନ୍ୟ ବିଧିରେ ବ୍ୟବହାର କରୁଛନ୍ତି, ତେବେ ଜାଣନ୍ତୁ ସଂସାରର କୌଣସି ନାରୀ ବା ପୁରୁଷଙ୍କୁ ଆପଣ ସହଜରେ ନିଜର ଅକ୍ତିଆରକୁ ଆଣିପାରିବେ ଏବଂ ଏହି ବଶୀକରଣ ପ୍ରୟୋଗଟିକୁ ଆପଣ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ପାଇଁ ବ୍ୟବହାର କରିପାରିବେ। କିମ୍ବା ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ଅସୁବିଧା ଆସୁଛି, ତେବେ ଏହି ବଶୀକରଣ ପ୍ରୟୋଗ କରିକିରି ଆପଣ ସଂସାରରେ ପୂର୍ବପରି ସ୍ନେହ ସମ୍ପର୍କକୁ ଅତୁଟ ରଖିପାରିବେ। କିମ୍ବା ଯଦି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କ୍ଷେତ୍ର ପାଇଁ ସାମାଜିକ ସ୍ତରରେ କୌଣସି ନାରୀ ପୁରୁଷଙ୍କୁ ଆପଣଙ୍କର ଅକ୍ତିଆର ରଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ। କିମ୍ବା ଯଦି ଆପଣଙ୍କର ଚାକିରି, ବୃତ୍ତିଗତ, ବ୍ୟବସାୟିକ କ୍ଷେତ୍ରରେ ନିଜର କର୍ମଚାରୀଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହାନ୍ତି ଏବଂ ଆପଣ ଯାହା ଚାହାନ୍ତି ସେମାନେ ସେଇଆ କରନ୍ତୁ ବୋଲି ଆପଣ ଆଶା ରଖନ୍ତି, ତେବେ ଏହି ବଶୀକରଣ କ୍ରିୟାଟିକୁ ମଧ୍ୟ ସେଠାରେ ବ୍ୟବହାର କରିପାରିବେ। କିମ୍ବା ଯଦି କୌଣସି ଚାକିରିଗତ କ୍ଷେତ୍ରରେ ଉପରିସ୍ଥ ଅଫିସର ବା ବସ୍ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇକରି ଆପଣଙ୍କୁ ଚାକିରିରୁ ବହିଷ୍କାର କରୁଥାନ୍ତି ଏବଂ ଯାହାଫଳରେ କି ଆପଣଙ୍କର ପରିବାର ପ୍ରତିପୋଷଣ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ, ତେବେ ଏ କ୍ଷେତ୍ରରେ ମଧ୍ୟ ଆପଣ ଏହି ବଶୀକରଣ ବିଦ୍ୟାର ପ୍ରୟୋଗ କରିକି ନିଜର ଉପରିସ୍ଥ ଅଫିସର ହୁଅନ୍ତୁ ବା ବସ୍ ହୁଅନ୍ତୁ, ତାଙ୍କୁ ଆଜୀବନ ନିଜର ଅକ୍ତିଆରରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ଚାକିରି ସେଠାରେ ରହିଯିବ ଏବଂ ଆପଣଙ୍କର ପ୍ରମୋସନ ମଧ୍ୟ ଘଟିବ। ଏଇଭଳି କଲ୍ୟାଣକର କାର୍ଯ୍ୟରେ ଏହି ତନ୍ତ୍ରୋକ୍ତ ବୃକ୍ଷର ଅବଦାନ ଅତ୍ୟନ୍ତ ଅବିସ୍ମରଣୀୟ। ଆପଣମାନେ ଏହି ସହଜ ବଶୀକରଣ କ୍ରିୟାଟିକୁ କିଭଳି ସମ୍ପାଦନ କରିପାରିବେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଆପଣମାନଙ୍କ ରୁଚିର ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ନାମ କ'ଣ, କେଉଁଠାରେ ମିଳେ ଏବଂ ଏହାର ଚେର ମାଧ୍ୟମରେ ଆପଣମାନେ କିଭଳି ଏହି ତନ୍ତ୍ର ସମ୍ମୋହିନୀ ବଶୀକରଣ ବିଦ୍ୟାଟିକୁ ପ୍ରୟୋଗ କରିବେ। ଗଭୀର ଭାବରେ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଏହି ବୃକ୍ଷଟିକୁ ନିଶ୍ଚିତ ଭାବରେ ଜାଣିସାରିବେଣି, କାରଣ ଏହି ବୃକ୍ଷଟି ଅତ୍ୟନ୍ତ ସାଧାରଣ। ପ୍ରାୟତଃ ରାସ୍ତାଘାଟ ମାନଙ୍କରେ, ଘରବାଡ଼ି ମାନଙ୍କରେ ଇଏ ଆପଣା ଛାଏଁ ଉଠିଥାଏ। ଏହି ବୃକ୍ଷଟି ହେଉଛି ଆପଣଙ୍କର ସର୍ପୁଙ୍ଖା ଗଛ। ଏହି ସର୍ପୁଙ୍ଖା ଗଛଟି ବିଭିନ୍ନ ଜାଗାରେ ଆପଣା ଛାଏଁ ଉଠିଥିବା ଦେଖାଯାଏ। ତେବେ ଏହି ସର୍ପୁଙ୍ଖା ଗଛର ଚେରକୁ ଯଦି ଆପଣମାନେ ଚନ୍ଦ୍ରଗ୍ରହଣ ସମୟରେ ହେଉ କିମ୍ବା ସୂର୍ଯ୍ୟପରାଗ ସମୟରେ ହେଉ, କେବଳ ଏହାର ଚେରଟିକୁ କେବଳ ସଂଗ୍ରହ କରିଦେଉଛନ୍ତି, କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ବ୍ୟତିରେକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଫଳ ଇଏ ପ୍ରଦାନ କରିଥାଏ। ଯାହାକୁ ମଧ୍ୟ ଆପଣ ଚାହିଁବେ, ତାକୁ ନିମିଷକ ମଧ୍ୟରେ ନିଜର ବଶ୍ୟତାକୁ ଆଣିପାରିବେ। ତେବେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଯଦି ଏଇ ଦୁଇଟି ତିଥି ଆପଣଙ୍କର ସୁଯୋଗକୁ ନ ଆସେ, ତେବେ ଯେକୌଣସି ସାଧାରଣ ଅମାବାସ୍ୟା ତିଥିରେ ମଧ୍ୟ ଆପଣମାନେ ଏହାର ଚେରକୁ ସଂଗ୍ରହ କରିପାରିବେ। ତେବେ ଏଇ ତିନି ଗୋଟି ତିଥି, ଅର୍ଥାତ୍ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କିମ୍ବା ଅମାବାସ୍ୟା, ଏହି ତିଥିର ଗୋଟେ ଦିନ ଆଗରୁ ଆପଣ ସର୍ପଙ୍ଖା ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ ପାଇଁ ଆପଣ ଅରୁଆ ଚାଉଳ, ସିନ୍ଦୁର, ଗୋଟି ଗୁଆ, ଏକ ଲୋଟା ପାଣି ନେଇକରି ସ୍ନାନ ଶୌଚ ହେଇକରି ଗୋଟେ ଦିନ ଆଗରୁ ଏଇଭଳି ତାକୁ ନିମନ୍ତ୍ରଣ କରି ଆସିଥିବେ ଏବଂ ବୃକ୍ଷରାଜଙ୍କୁ ଜଣାଇଥିବେ, ହେ ବୃକ୍ଷରାଜ, ମୁଁ ଆପଣଙ୍କୁ ଏଇ କାରଣ ସକାଶେ ନିମନ୍ତ୍ରଣ କରୁଛି, ମୋର ଅମୁକଙ୍କୁ ନିଜର ବଶ୍ୟତା ଭିତରକୁ ଆଣିକରି ମୋର ମଙ୍ଗଳ କାମନା କରିବାର ଅଛି ଏବଂ ଆପଣଙ୍କ ଚେର ସହାୟତାରେ ମୁଁ କାହାର କ୍ଷତି କରିବି ନାହିଁ। ଏଇଭଳି ଭାବରେ ତାଙ୍କୁ କହିକରି ଗୋଟେ ଦିନ ଆଗରୁ ନିମନ୍ତ୍ରଣ କରି ଆସିଥିବେ। ଏବଂ ଯଦି ନିମନ୍ତ୍ରଣ ମନ୍ତ୍ର କିଛି ଆପଣଙ୍କୁ ଜଣାଥାଏ, ତାହା ମଧ୍ୟ ଆପଣ ସେଇଠି ଉଚ୍ଚାରଣ କରିବେ। ନିମନ୍ତ୍ରଣ ମନ୍ତ୍ର କିଭଳି କରାଯାଏ, ମୁଁ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେଇ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ନିମନ୍ତ୍ରଣ ଭିଡ଼ିଓ ଲିଙ୍କ୍ ଆପଣ ଚାହେଁ ଖୋଲିବ। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ସମ୍ପୃକ୍ତ ନିମନ୍ତ୍ରଣ ଭିଡ଼ିଓ ଉପରକୁ ପଳାଇବେ ଏବଂ ସେଠାରେ ଆପଣ ସମସ୍ତ ନିମନ୍ତ୍ରଣ ବିଧାନକୁ ଶିକ୍ଷା ଲାଭ କରିପାରିବେ। ତେବେ ଏଇଭଳି ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ କିମ୍ବା ଅମାବାସ୍ୟା ହେଉ, ତାର ଗୋଟେ ଦିନ ଆଗରୁ ଆପଣ ଏହି ସର୍ପଙ୍ଖା ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି ଏବଂ ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟପରାଗ ସମୟରେ ଯେତେବେଳେ ଗ୍ରହଣ କିମ୍ବା ପରାଗ ଲାଗିଥିବ, ସେହି ସମୟରେ ଆପଣମାନେ ଏହାର ଚେରକୁ ସଂଗ୍ରହ କରିବେ। ତେବେ ଯଦି ଆପଣମାନେ ଏଇ ଦୁଇଟି ଯାକ ତିଥି ନ ପାଇଲେ, ସୁଯୋଗରେ ନ ଆସିଲା ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ଯେକୌଣସି ଅମାବାସ୍ୟା ତିଥିରେ ମଧ୍ୟ ଆପଣମାନେ ଏହାକୁ ସ୍ନାନ ଶୌଚ ହୋଇକରି ପୂର୍ବାହ୍ନ ସମୟରେ ସଂଗ୍ରହ କରିପାରିବେ। ତେବେ ସଂଗ୍ରହ କରିବା ପାଇଁ ହେଲେ ଏକ ଲୋଟା ଜଳ, ଧୂପ, ଦୀପ, ନୈବେଦ୍ୟ ଏସବୁ ନେଇକରି ବୃକ୍ଷ ମୂଳକୁ ପୁନର୍ବାର ଯିବାକୁ ପଡ଼ିବ। ସର୍ପୁଙ୍ଖା ଗଛର ଚେରକୁ ତାର ପୂର୍ବ ପଟରୁ ସଂଗ୍ରହ କରିବେ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ସର୍ପୁଙ୍ଖା ଗଛର, ସେଇ ପଟରୁ ହିଁ ତାର ଚେରକୁ ସଂଗ୍ରହ କରିବେ। ଏବଂ ଚେରକୁ ସଂଗ୍ରହ କରିକିରି ଆଣି ସାରିଲା ପରେ ଗୃହରେ ତାକୁ ଆପଣ ଗଙ୍ଗା ଜଳରେ ଧୌତ କରିବେ ଏବଂ ଲାଲ କପଡ଼ା ଉପରେ ରଖିକିରି ମାତା କାଳୀଙ୍କ ସ୍ମରଣ କରିବେ। ଯଦି ଆପଣ ଚନ୍ଦ୍ରଗ୍ରହଣ ତିଥି କିମ୍ବା ସୂର୍ଯ୍ୟପରାଗ ତିଥିରେ ଆଣୁଛନ୍ତି, କୌଣସି ମନ୍ତ୍ର ଉଚ୍ଚାରଣର ଆବଶ୍ୟକ ନାହିଁ। ସିଧାସଳଖ ଆପଣ ସେଇଠୁ ଆଣିକିରି ତାକୁ ଗଙ୍ଗା ଜଳରେ ଧୋଇକିରି ଲାଲ କପଡ଼ାରେ ବାନ୍ଧିକି ରଖିଥିବେ ଏବଂ ଯେତେବେଳେ ଆପଣ କାହାକୁ ମଧ୍ୟ ଚାହିଁବେ ବଶୀଭୂତ କରିବା ପାଇଁ, ଏହି ସର୍ପୁଙ୍କା ଗଛର ଚେରକୁ ଯାହା ଆପଣ ଏହି ସମୟରେ ଆଣିଛନ୍ତି, ସେହି ସିଦ୍ଧିପ୍ରାପ୍ତ ବେଳାର ଏଇ ଚେରଟିକୁ ଆପଣ କେବଳ ପାଟିରେ ରଖିକିରି ତାକୁ ଈଷତ ଚୋବେଇକିରି ଯେଉଁ ବ୍ୟକ୍ତିର ନାମ କହିବେ, ସେ ପୁରୁଷ ହୁଅନ୍ତୁ ବା ନାରୀ, ସେ ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଆପଣଙ୍କର ଅକ୍ତିଆରକୁ ଆସିଯିବ। ଯଦି ଅମାବାସ୍ୟା ତିଥିରେ ଆପଣମାନେ ଏହାକୁ ପ୍ରୟୋଗ କରୁଛନ୍ତି, ତେବେ ଏହି ଅମାବାସ୍ୟା ତିଥିରେ ଆପଣମାନେ ଏହି ଚେରଟିକୁ ଆଣିସାରିଲା ପରେ ଏଇ ଯେଉଁ ମନ୍ତ୍ର କହୁଛି, ଏଇ ମନ୍ତ୍ରରେ ଆପଣଙ୍କୁ ଏହାକୁ ପ୍ରଥମେ ସିଦ୍ଧିପ୍ରାପ୍ତ କରାଇ ନେବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ କାଳିକେ ଅମୁକଂ ଶୀଘ୍ର ବସାୟ ବସମାନୟ ଓಂ କ୍ରିଂ କ୍ରିଂ ଫଟ୍ ସ୍ୱାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ସେଇଠି 11,000 ଥର ଉଚ୍ଚାରଣ କରିବେ। 11,000 ଥର ଉଚ୍ଚାରଣ କରିସାରିଲା ପରେ ମନ୍ତ୍ରଟି ଆପଣଙ୍କର ସିଦ୍ଧିପ୍ରାପ୍ତ ହେବ ଏବଂ ଏଇ ଚେରର ସିଦ୍ଧ ଶକ୍ତି ଆସିଯିବ। ଚେରର ସିଦ୍ଧ ଶକ୍ତି ଆସିଗଲା ପରେ ଆପଣ ଏହାକୁ କୌଣସି ଲାଲ କପଡ଼ାରେ ଗୁଡ଼େଇକରି ପାଖରେ ରଖିଥିବେ ଏବଂ ଯେତେବେଳେ ମଧ୍ୟ କାହାକୁ ଚାହିଁବେ ନିଜର ବଶ୍ୟତାକୁ ଆଣିବା ପାଇଁ, ଏଇ ଚେରଟିକୁ ଲାଲ କପଡ଼ାରୁ ଆଣିକରି ଆଦରୁ ସାମାନ୍ୟ ଖଣ୍ଡେ ଅଂଶ ପାଟିରେ ରଖିକି ତାକୁ ଦାନ୍ତରେ ଚୋବେଇକିରି ଆପଣ ଏହି ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧ କରିଥିଲେ, ସେହି ମନ୍ତ୍ରକୁ ପୁନର୍ବାର 7 ବାର ଉଚ୍ଚାରଣ କରିବେ ଏବଂ ଏଇ ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ବ୍ୟକ୍ତି, ପୁରୁଷ ବା ନାରୀଙ୍କର ନାମ ନେବେ। ଧରାଯାଉ ଆପଣଙ୍କର ରାଜା ବୋଲି କୌଣସି ବ୍ୟକ୍ତିଙ୍କୁ ଆପଣ ନିଜର ବଶ୍ୟତା ମଧ୍ୟକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ମନ୍ତ୍ରଟି ଏଇଭଳି ହେବ: ଓಂ ନମୋ କାଳିକେ ରାଜା ଶୀଘ୍ର ବସାୟ ବସମାନାୟ ଓಂ କ୍ରିଂ କ୍ରିଂ ଫଟ୍ ସ୍ୱାହା। ଏଇଭଳି ଭାବରେ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମକୁ ଅମୁକ ସ୍ଥାନରେ ବ୍ୟବହାର କରିବେ ଏବଂ ଏହାକୁ 7 ବାର ଏଇଭଳି ଭାବରେ ଏହି ଚେରକୁ ପାଟିରେ ରଖିକିରି ଉଚ୍ଚାରଣ କଲେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କର ବଶ୍ୟତାକୁ ଆସିବ ଏବଂ ଆଜୀବନ ବଶ୍ୟତା ମଧ୍ୟ ସ୍ୱୀକାର କରିବ। ତେବେ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କଲେ ସେ ବ୍ୟକ୍ତି ବଶୀଭୂତ ତ ନିଶ୍ଚିତ ହେବ, ମାତ୍ର ଆପଣଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ ଥିଲେ ଏହାର ପ୍ରତିଫଳ ଆପଣଙ୍କ ଉପରେ ପଡ଼ିପାରେ। ଅତଏବ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ପ୍ରୟୋଗ କରିବେ ନାହିଁ। ନିଜର ବ୍ୟକ୍ତିଗତ କଲ୍ୟାଣ ଏବଂ ସାମାଜିକ କଲ୍ୟାଣ, ଏ ଦୁଇଟି ଦୃଷ୍ଟିକୁ ଆପଣମାନେ ଏହାକୁ ରଖିକରି ପ୍ରୟୋଗ କଲେ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ଆପଣ ଏଇ ଯେଉଁ ବଶୀକରଣ କ୍ରିୟାରେ ଯେଉଁ ବ୍ୟକ୍ତିକୁ ସାମିଲ କରିବେ, ତାର ଯେଭଳି କିଛି ବିଶେଷ କ୍ଷତି ହେଉନଥିବ କିମ୍ବା ଆପଣଙ୍କର କୌଣସି ସେଭଳି କ୍ଷତି ହେଉନଥିବ ଭବିଷ୍ୟତ ଜୀବନରେ, ଏଇଭଳି ମାଙ୍ଗଳିକ କଲ୍ୟାଣକର କାର୍ଯ୍ୟରେ ଏହାକୁ ଆପଣମାନେ ବ୍ୟବହାର କଲେ ନିଶ୍ଚିତ ଭାବରେ ଏହି ମନ୍ତ୍ରୋକ୍ତ କ୍ରିୟାର ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତି ଆପଣମାନେ ନିଦର୍ଶନ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହି ଜ୍ଞାନଟିକୁ ନିଜ ଭିତରେ ସୀମିତ ନ ରଖିକରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ପ୍ରୟୋଗର କେହି ସାହାରା ନେଇକରି ତା ଜୀବନରେ ଯେଉଁ ହସ ଟିକକ ଆସିବ, ତାହା ନିଶ୍ଚିତ ଭାବେ ଆପଣଙ୍କୁ ମାତା କାଳୀଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।